ଗୁରୁଦେବ।
ତୁ ମୋର ପୁତ୍ର, ମୋ ପୁଅ ଧନ। ମୋ ଆଶ୍ରମରେ ମୋ କନ୍ୟା ଦେବଯାନୀ ଅଛନ୍ତି।
କୋଉ ହିସାବରେ ପୁଅ?
ମୋର ବଡ ଭାଇଙ୍କର ପୁତ୍ର ତୁ।
ତେମେ ତାହେଲେ ମୋର ଦାଦା?
ହଁ।
ଦାଦା, ଖୁଡି ଆସିନାହାନ୍ତି?
ଖୁଡି ଆଶ୍ରମରେ ରୋଷେଇ କରୁଛନ୍ତି। ସେ ଭିତରେ ଅଛନ୍ତି, ମୁଁ ବାହାର ପଟେ ଠିଆ ହେଇଛି।
ଖୁଡି ଏଇଠି ବସିଛନ୍ତି?
ତୋ ପାଇଁ ଉଷୁନା ଭାତ ଡାଲମା ହଉଛି।
ହଁ, ଆଜ୍ଞା, ଉଷୁନା ଭାତ ଡାଲି ଟିକେ କରିଦେଇଥିବେ।
ଆରେ ହଁ ରେ, କରିବେ ମୂର୍ଖ, ଖାଲି ଖାଇବ କଥା।
ଆରେ ସେଇ ଚାଖଣ୍ଡକ ପାଇଁ ଏତେ ବାଟ ରାତିରେ ପଡିଆ ହେଇଛି।
ଆଲୋ ମଉସା, ଖାଉଛୁ ପିଉଛୁ, ତୋର ରୂପ କୁଆଡେ ଯାଉଛି?
ହଉଛି କଣ?
ରୂପ ତୁ ସବୁ ନଉଛୁ। କଣ ନଉଛୁ ରୂପ?
ମୁଁ କାହିଁ ନେବି ମ?
ତା ଆଖିରେ ରୂପ ଝଡି ଯାଉଛି ମୋର।
ଛାଡ଼ିଦେ।
କଣ?
କହିଲେ ରେ ବାପା, ଆଶ୍ରମରେ ଭାଇ ଭଉଣୀ, ଭାଇ ଭଉଣୀର ସ୍ନେହ ନେଇ କାଳାତିପାତ କରିବ।
ଓ। ଭାଇ ଭଉଣୀ ହିସାବରେ ରହିବା।